I got my job in AIIMS as a nursing. I have joined in February, and today I got my offer letter, which is organized by PM Narendra Modi sir. And today I am very happy and also humble.
ମୁଁ ଏବେ ଭାରତ ସରକାରଙ୍କ ଅଧୀନରେ ଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ଏମ୍ସ ଭୁବନେଶ୍ୱରରେ ନର୍ସିଂ ଅଫିସର ପୋଷ୍ଟରେ ଏବେ ନିଯୁକ୍ତି ପାଇଛି। ଏବେ ବହୁତ ଖୁସି ଲାଗିଲା। ବହୁତ ମେହନତ କରିଛୁ ନର୍ସିଂ ଅଫିସର ପୋଷ୍ଟ ପାଇବା ପାଇଁ ଲେଭେଲ୍ 7ରେ। ଆଉ ଯାହା ବି ହଉ, ଭାରତ ସରକାରଙ୍କ ଦ୍ୱାରା ଏ ପୋଷ୍ଟ ନିକଲିଥିଲା, ବାହାରିଥିଲା, ଆଉ ସେଥିରେ ଜବ୍ ପାଇକି ମୁଁ, ମୋ ପରିବାର ସମସ୍ତେ ବହୁତ ଖୁସି ଅଛୁ। ଗୁରୁଜନମାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଓ ସମସ୍ତଙ୍କ ଆଶୀର୍ବାଦ ଫଳରେ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଆଉ ସେଥିପାଇଁ ଆମେ ଭାରତ ସରକାରଙ୍କୁ ଧନ୍ୟବାଦ ଦେବୁ, ପରିବାରକୁ ଧନ୍ୟବାଦ ଦେବୁ ଏବଂ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ଧନ୍ୟବାଦ ଦେବୁ। ବହୁତ ଖୁସି ଲାଗୁଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ କର୍ମ ନିଯୁକ୍ତି ଯୋଜନା ଅଛି ଯେ ଯେତିକି ଆମର ସମସ୍ତେ ଏମ୍ପ୍ଲୟି ଅଛୁ, ଆମେ ସମସ୍ତେ ବେଷ୍ଟ ଦେବୁ। ଯେମିତିକି ଆମେ ଯେହେତୁ ସ୍ୱାସ୍ଥ୍ୟ ବିଭାଗରେ ଅଛୁ, ତେଣୁ ଆମେ ସ୍ୱାସ୍ଥ୍ୟ ବିଭାଗରେ ଆମେ ଆମର ଯେତେ ବେଷ୍ଟ ଦେଇପାରିବୁ, ପେସେଣ୍ଟମାନଙ୍କର କେତେ ଭଲରେ ଖିଆଲ ରଖିପାରିବୁ, ପେସେଣ୍ଟ କେୟାରକୁ ସବୁଠୁ ବେଷ୍ଟ ଇମ୍ପ୍ରୁଭମେଣ୍ଟ କରାଇ ପାରିବୁ, ସେଥିପାଇଁ ଆମେ ନିଶ୍ଚୟ ଧ୍ୟାନ ଦେବୁ। ସେଥିପାଇଁ ଆମେ ଡେଡିକେଟେଡଲି କାମ କରିବୁ ନିଶ୍ଚୟ।
ବାଲେଶ୍ୱର ଜିଲ୍ଲା ମୋର। ମୁଁ ଆଜି ବହୁତ ଖୁସି ଅଛି ଯେ ଏଇ ଯେଉଁ ରୋଜଗାର ମେଳାରେ ଗୋଟେ ଭାଗ ନେଇକି, କାହିଁକିନା ମୁଁ ଗୋଟେ ଫାର୍ମର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି। ତାପରେ ଏ ଗୋଟେ ଆଜ୍ଞା, ତାପରେ ଏ ଫାର୍ମର ଫ୍ୟାମିଲିରୁ ଗୋଟେ କ୍ରାକ୍ କରିବା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ବହୁତ ମାନେ ଗୋଟେ କ୍ରିଟିକାଲ ଥିଲା ମୋ ପାଇଁ, ଗୋଟେ ଚ୍ୟାଲେଞ୍ଜ ଥିଲା କି ଫାର୍ଷ୍ଟ ଆଟେମ୍ପ୍ଟରେ ଥରେ ହେଇନଥିଲା। ସେକେଣ୍ଡ ଆଟେମ୍ପ୍ଟରେ ଯେତେବେଳେ ଟ୍ରାଏ କଲି ଆଉ ଗୋଟେ ଭଲ ସ୍କୋର କରିକି ଆଜି ଏଠି ଏଇ ଷ୍ଟେଜ୍ରେ ପହଞ୍ଚିଛି। ଆଉ ବାପା ମାଆଙ୍କୁ ବହୁତ ଧନ୍ୟବାଦ ଦେବି କି ସେ ମୋତେ ଗୋଟେ ସେମିତି ପ୍ରାଉଡ୍ ଫିଲ୍ କରେଇଛନ୍ତି କି ଆଉ ଆଜି ମୁଁ ଦେଶ ପାଇଁ କିଛି ଗୋଟେ କରିବି। କାହିଁକିନା ମୁଁ ଆଜି ଦେଶର ଯେଉଁ ସେଇ ବିକାଶ ଗତି ଆଡ଼କୁ ଯେଉଁ ଯାଉଛେ, 2047ର ଯେଉଁ ଆମର ରହିଛି ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଯେଉଁ ଲକ୍ଷ୍ୟ, ତ ସେଥିରେ ଯେମିତି ଆମେ ଗୋଟେ ଛୋଟ ଭାଗ ନେଇପାରୁଛୁ, ସେଇଭଳିଆ ଗୋଟେ ମୁଁ ହେଇକି ଦେଖେଇ ପାରିବି। ଆଜ୍ଞା, ମୁଁ ଯେହେତୁ ଗାଁରୁ ଗୋଟେ ବିଲଙ୍ଗସ୍ କରୁଛି, ତ ମୁଁ ଜାଣିଛି ଗାଁରୁ କି କେମିତି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଅଛି, କେମିତି ନାହିଁ, କେମିତି ବହୁତ ମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତ ତାକୁ ସୁଦୃଢ଼ କରିବା ପାଇଁ ହେଲେ ଟ୍ରାନ୍ସପାରେନ୍ସି ଆଉ ଡିସିପ୍ଲିନ୍ ଆଉ ଭଲ ଯେମିତି କ୍ୱାଲିଟି କେୟାର ଅଫ୍ ଟ୍ରିଟମେଣ୍ଟ ପାଇପାରିବେ ପେସେଣ୍ଟ ମାନେ, ସେଇ କ୍ଷେତ୍ରରେ ମୁଁ ଦୃଢ଼ ପ୍ରତିଜ୍ଞା ନେବି। ଆଉ ଯେମିତି ଭଲ କେୟାର ପ୍ରୋଭାଇଡ଼ କରିପାରିବି ଆଗକୁ, ସେଇ କ୍ଷେତ୍ରରେ ନିହାତି ଆଗକୁ ଦେଖିବା ପାଇଁ ଯିବି।